ପୁଣି ଥରେ ମୋଦିଙ୍କର ବିଶ୍ୱାସଭାଜନ ହୋଇପାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ତୈଳ ଓ ପ୍ରାକୃତିକ ମନ୍ତ୍ରାଳୟ ସହିତ ଇସ୍ପାତ ମନ୍ତ୍ରାଳୟର ଦାୟିତ୍ୱ ପ୍ରଦାନ କରିଛନ୍ତି। ରାଜନୀତିକୁ ଆସିବାର 20 ବର୍ଷ ମଧ୍ୟରେ ସେ ହୋଇପାରିଛନ୍ତି ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ, ପୁଣି କ୍ୟାବିନେଟ୍ ପାହ୍ୟା।
1969 ମସିହାରେ ତାଙ୍କର ଜନ୍ମ। 1983 ମସିହାରେ ସେ ଏବିଭିପି ସହ ଯୋଡ଼ି ହୋଇଥିଲେ। 1985ରେ ସେ ତାଳଚେର କଲେଜ ଛାତ୍ର ସଂସଦର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। 1995 ମସିହା ବେଳକୁ ସେ ଏବିଭିପିର ରାଷ୍ଟ୍ରୀୟ ସମ୍ପାଦକ ହୋଇସାରିଥିଲେ। ସେ 2000 ମସିହାରୁ 2004 ମସିହା ଯାଏ ପାଲଲହଡ଼ା ଆସନରୁ ବିଧାୟକ ହୋଇଥିଲେ ଏବଂ ପରେ 2004ରୁ 2009 ଯାଏ ଦେବଗଡ଼ ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ଭାବରେ ଦାୟିତ୍ୱ ତୁଲାଇ ସାରିଥିବା ଧର୍ମେନ୍ଦ୍ର 2012 ମସିହାରେ ବିହାରରୁ ରାଜ୍ୟସଭାକୁ ଯାଇଥିଲେ। 2014 ମସିହାରେ ମୋଦି ହାୱାରେ ବିଜେପି କେନ୍ଦ୍ରରେ ସରକାର କରିବା ପରେ ତାଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ପେଟ୍ରୋଲିୟମ ମନ୍ତ୍ରଣାଳୟ ଦିଆଯାଇଥିଲା। ପ୍ରଥମେ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ସେ କ୍ୟାବିନେଟ୍ ପାହ୍ୟାକୁ ଉନ୍ନୀତ ହୋଇଥିଲେ ଏବଂ କୌଶଳ ବିକାଶ ବିଭାଗ ମଧ୍ୟ ପାଇଥିଲେ।
ମୁଁ ନିଜକୁ ଖୁବ୍ ସୌଭାଗ୍ୟଶାଳୀ ମନେ କରୁଛି। 4.5 କୋଟି ଓଡ଼ିଆ ଲୋକଙ୍କ ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ନରେନ୍ଦ୍ର ମୋଦିଙ୍କ ସରକାରରେ ପୁନର୍ବାର ମୁଁ ଆଉଥରେ ମନ୍ତ୍ରୀ ଭାବେ ଦାୟିତ୍ୱ ପାଇନଥାନ୍ତି। ସବୁ କାମ ଗୁଡ଼ିକ ଆହ୍ୱାନ, ସବୁ କାମ ଗୁଡ଼ିକ ବଡ଼ ଦାୟିତ୍ୱ। ତାକୁ ବୁଝିବା, ପ୍ରତିଦିନ ବୁଝିବା ପାଇଁ ପଡ଼େ, ପ୍ରତିଦିନ ବିବେକ ବୁଦ୍ଧି ଲଗାଇବା ପାଇଁ ପଡ଼େ। ମୁଁ ଜଣେ ବିଦ୍ୟାର୍ଥୀ ଭାବେ, ଜଣେ ଛାତ୍ର ଭାବେ ତାକୁ ସଦାବେଳେ ଶିଖିବାର ଚେଷ୍ଟା କରେ।
ଗତ ନିର୍ବାଚନରେ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ନିର୍ବାଚନ ଲଢୁଥିଲା ବିଜେପି। ଆଉ 20 ବର୍ଷ ପରେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କ ସରକାର ପାଇଁ ବିଜେପି ଓ ଧର୍ମେନ୍ଦ୍ର ଏକ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। 2014ରେ ବିଜେପି ମାତ୍ର ଗୋଟିଏ ଲୋକସଭା ଆସନ ଜିତିଥିଲା। ଏଥର ଏହାର ସଂଖ୍ୟା 8କୁ ବୃଦ୍ଧି ପାଇଛି। ସେହିଭଳି ଦଳର ଭୋଟ ସେୟାର 21.88ରୁ 38.4କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଶାସକ ବିଜେଡିର ଭୋଟ ଭାଗ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ହ୍ରାସ ପାଇଛି।
ଆପଣମାନେ ଆମ ଉପରେ ବିଶ୍ୱାସ ରଖିକି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ ରଖିକି ଏକ ଅଦ୍ଭୁତପୂର୍ବ ଜନ ଆଶୀର୍ବାଦ ଆପଣ କରିଛନ୍ତି। 8ଟି ଲୋକସଭା ଆପଣମାନେ ଏଥର ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ସରକାର ବନେଇବା ପାଇଁ ଓଡ଼ିଶାରୁ ଜଗନ୍ନାଥଙ୍କର ଉପହାର ରୂପେ ଆପଣ ପଠେଇଛନ୍ତି।
ଧର୍ମେନ୍ଦ୍ର ଭୁବନେଶ୍ୱର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆନ୍ଥ୍ରୋପୋଲୋଜିରେ ଏମ୍ଏ କରିଛନ୍ତି। ଦିନେ ତାଙ୍କର ଏବିଭିପି ସାଥୀ ଥିବା ମୃଦୁଳା ଠାକୁରଙ୍କୁ ସେ 1998 ମସିହାରେ ବିବାହ କରିଥିଲେ। Bureau report, Zee Media.
ତେବେ ଦର୍ଶକ ବନ୍ଧୁ, ଆଜି।